ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ବାହାରି ଗଲିନ ଏବେ, ମାନେ ସମ୍ବଲପୁରୀ ଶାଢ଼ୀ ପାଇଁ ଯାଉଛି। ଆଜି ଅଛି ଗୁରୁବାର ଆଉ ଶୁକ୍ରବାର, 2 ଦିନ ଅଷ୍ଟମୀ। ମୁଁ ତ ଅଷ୍ଟମୀ ପୂଜା କରେ, ସେଥିପାଇଁ ସମ୍ବଲପୁରୀ ଶାଢ଼ୀ ଗୋଟେ ଆଣି ଯାଉଛି। ଚାଲନ୍ତୁ ଦେଖିବା ଆଜି କେମିତିଆ ସମ୍ବଲପୁରୀ ଶାଢ଼ୀ ମୁଁ ଆଣୁଛି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଯିବା ଶାଢ଼ୀ ଦୋକାନକୁ। ଆଉ ଏଇଟା ଦେଖନ୍ତୁ, ମୁଁ ପହଞ୍ଚିଗଲି ଶାଢ଼ୀ ଦୋକାନରେ, ମାନେ ସମ୍ବଲପୁରୀ ଶାଢ଼ୀ ଦୋକାନରେ। ତ ଦେଖିବେ କେମିତିଆ ଶାଢ଼ୀ ମୁଁ ନେଉଛି। ଆଉ ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ମୋତେ ଦେଖାଉଥିଲେ। ଆଉ ଏଇଟା ପିଙ୍କ କଲର୍, ରାନୀ କଲର୍, ବ୍ଲାକ୍ ବର୍ଡ଼ର ଅଛି, ଭଲ ଲାଗୁଥିଲା। ଏଇଟା ଗୋଟେ ନୂଆ ଡିଜାଇନ୍ ଅଛି। ଆଉ ଏଇଟା ତ ଟେରାକୋଟା ଶାଢ଼ୀ, ଆପଣମାନେ ଜାଣିଥିବେ। ଆଉ ସମ୍ବଲପୁରୀ ଶାଢ଼ୀ ମୁଁ ଏତେ ଆଗରୁ ଘିଣୁନଥିଲି, ଏବେ ତ ବହୁତ ହେଇଗଲାନ ସାଦା ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ମାନେ ଦେଖୁଥିଲେ। ଆଉ ଏଇଟା ପିଙ୍କରେ ଯେଉଁ ବ୍ଲୁ କଲର୍ ପାଡ଼ି ଅଛି, ଭଲ ଲାଗୁଥିଲା। ଇଏ କହୁଥିଲେ ଏଇଟା ଭଲ ଲାଗୁଛି, ନେ ବୋଲିକି। ଆଉ ମୋତେ ଏଇଟା ଭଲ ଲାଗୁଥିଲା ଯେ, ଫିର୍ ବି ମୁଁ ଟିକେ ଚାହୁଁଥିଲି ଅରେଞ୍ଜ କଲର୍। ତ ଏଇ ଦୁଇଟା ଶାଢ଼ୀରୁ ଯେଉଁଟା ହେଲେ ମୋତେ କହିଲେ ଚୁଜ୍ କରିବା ପାଇଁ। ତ ମୋତେ ଏଇ ଅରେଞ୍ଜ କଲର୍ଟା ଭଲ ଲାଗୁଛି। ବ୍ଲୁ କଲର୍ଟା ଫାଇନାଲ୍ ହେଇଯାଇଥିଲା, ଫିର୍ ବି ନାଇଁ କହିଲି ଆଉ ଅରେଞ୍ଜ କଲର୍ଟା ନେବି କହିଲି ବୋଲେ ଏଇଟା ଅରେଞ୍ଜଟା ନେଉଛି। ଆଉ ଦେଖୁଥିବେ କେନ୍ତା ଲାଗୁଛି ଶାଢ଼ୀ। ଆଉ ଏଇ ଅରେଞ୍ଜ କଲର୍ ଏକା ମୁଁ ନେବି। ତ ଆଜି ଦେଖିବା ଭାଇ ଜୟନ୍ତିଆ ନାନା ହେରିକା କେନ୍ତା ପାଳୁଛନ୍ତି ଆଉ ଭାଇ ଜୟନ୍ତିଆ କେନ୍ତା ହେସି। ଆଉ କଟକ ସହିତ ତ ଭାଇ ଜୟନ୍ତିଆ ନାହିଁ, ଖାଲି ଅଷ୍ଟମୀ କରନ୍ତି। ଆଉ ଏଇଟା ଆମେ ପଳେଇ ଆସିଲୁନ ଶାଢ଼ୀ ଆଣିକି ଘରକୁ, ଏଇଟା ଯାଉଛି। ଆଉ ଅଷ୍ଟମୀ ମୁଁ କିନ୍ତୁ ଶୁକ୍ରବାର ଦିନ କରିବି। ଆଜି ହେଉଛି ପୀଠ ଦେବୀମାନଙ୍କର ଗୁରୁବାର ଅଷ୍ଟମୀ। ତ ମୁଁ ନବରାତ୍ର କରୁଛି, ତ ସେଥିପାଇଁକି ସବୁଦିନ ତ ଉପାସ ଚଳିଯିବ। ଏଠି ଦେଖନ୍ତୁ, ସଜେଇଛନ୍ତି କେନ୍ତା ନାନା ହେରିକା। ଏଇଟା ମୁଆଁ ହେଇଛି, ଦୁବ କରନ୍ତି, ଦୁବ ବାନ୍ଧିକି ରଖନ୍ତି ଭାଇମାନଙ୍କୁ। ସେଟା ମାଆଙ୍କୁ ଛୁଆଇକି ଆଣିଲା ପରେ ଭାଇମାନଙ୍କୁ ଛୁଆଁସନ୍। ଏ ଦୁବ ଦେଖନ୍ତୁ, ସବୁ ଯେତେ ଜଣ ଅଛନ୍ତି ସେତେଟା ଦୁବ, ମାନେ 108 ଲେଖା କରସନ୍। ଆଉ ଏଇଟା ଆମେ ପଳେଇ ଆସିଲୁନ, ମୁଁ କାହିଁକିନା ଘରେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏଇଟା ପଳେଇ ଆସିଲୁ ଦୁର୍ଗା ମଣ୍ଡପ ପାଖକୁ। ଆଉ ଟାଇମ୍ ତ ନଥାଏ। ଆଉ ଏଇଟା ମୁଁ ପଛରେ ଭିଡ଼ିଓ ମାନେ ଆସୁଥିବ, କାହିଁକିନା ଦୁର୍ଗା ପୂଜା ସରିଲା ପରେ ପରେ ଏଇଟା ମୁଁ ସବୁ ରେଡ଼ି କରୁଛି ଆଉ ପଛରେ ଭଏସ୍ ବି ଦେଉଛି। ଏଇଟା ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଆଉ ପ୍ୟାଲେସ୍ ଲାଇନ୍ ମଣ୍ଡପକୁ ଆସିଥିଲେ। ଯେହେତୁ ରାଜା, ତାଙ୍କର ଅଧିକାର ଅଛି, ସବୁଠିକି ଯିବେ। ଆଉ ଆସିଥିଲେ ତ ସମସ୍ତେ, କିନ୍ତୁ ଆଲତିଟା ମାଡ଼ ପାଇଗଲା। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀକୁ ଦେଖିକି ଆଲତିଟା ଆଉ କେହି ଦେଖିପାରିଲେନି। ତାଙ୍କର ଯେତେ ଲୋକ ଥିଲେ ଯାଇକି ପେଣ୍ଡାଲ ଉପରେ, ମାନେ ସେ ଷ୍ଟେଜ୍ ଉପରେ ଠିଆ ହେଇଗଲେ ଯେ ଲୋକମାନେ ଖାଲି ତାଙ୍କ ପଛ ଦେଖିଲେ। ଆପଣମାନେ ଦେଖିପାରୁଥିବେ, ଆଲତି ବି ଆମେ କେହି ଦେଖିପାରିଲୁନି। ଅଷ୍ଟମୀରେ ମାନେ ସମସ୍ତେ କେତେ ମନ ନେଇକି ଆଇଥିବେ। ଆଲତି ବି ସରିଗଲା। ଆଉ ଏଇଟା ଦେଖନ୍ତୁ, ଚାଲନ୍ତୁ ଯିବା। ଆଜିର ଆଲତି ତ ଯାହା ହଉ ଯେମିତି ହେଇଗଲା, ଅଲଗା ଦିନ ତ ବହୁତ ଭଲରେ ହୁଏ। ଆଜି ଆଲତି କିନ୍ତୁ କମ। ଆଉ କେତେ ଭିଡ଼ ଅଛନ୍ତି ଦେଖୁଥିବେ। ଆଉ ଏଇଟା ଭାଇ ଜୁନ୍ତିଆ ପୂଜା ଆରମ୍ଭ ହେବ। ସମସ୍ତଙ୍କ ଭୋଗ କେମିତି ଥୁଆ ହେଇଛି ଦେଖନ୍ତୁ, ମାନେ ବହୁତ ସାରା ଭୋଗ ଦେଖନ୍ତୁ, ସମସ୍ତଙ୍କର ଭୋଗ ରଖା ହେଇଛି। ଆଉ ମାଆଙ୍କ ପାଖରେ ଏବେ ପୂଜା ହେବ। ଆଉ ଦେଖନ୍ତୁ, ପୂଜା କଥା ଷ୍ଟାର୍ଟ ହେଇଗଲାଣି। ଯିଏ ଯେତେ ସବୁ ଆତ ହେରିକା ସବୁ ଯାହା ଯାହା ସବୁ ଫଳମୂଳ ଆଣିଥାନ୍ତି ଗଦା ହୁଏ। ଆଉ ବ୍ରାହ୍ମଣମାନେ ପାଇଲେନି ଯେ ରସି ପାଇଁ ଏଇଟା ଦେଖନ୍ତୁ ବସି ଦେଇଛନ୍ତି ଆଉ ନଡ଼ିଆ ପିଟୁଛନ୍ତି। ତ ମୁଁ ସେଇଟା ଭିଡ଼ିଓ କରିଦେଉଥିଲି ତାଙ୍କର, ବଡ଼ ପୂଜାରେ ବସିଛ ବୋଲି ମୋତେ କହୁଥିଲେ ବାଡ଼ିଆକୁ। ମୁଁ କିନ୍ତୁ ଭୋଗ ଆଣି ଆଣିକି ପାଖେ ଦେଉଥିଲି। ତ ସେମାନେ ସବୁ ବ୍ରାହ୍ମଣମାନେ ପୂଜା କରୁଥିଲେ। ଆଉ ଦେଖୁଥିବେ କେତେ ଭିଡ଼ ଅଛି। ଏ ଭାଇ ଜୟନ୍ତିଆରେ ନା ବହୁତ ଲୋକ ମାନେ ତାଙ୍କ ଘରୁ ସବୁ ଆସନ୍ତି। ଆଉ ଏଇଟା ଦେଖନ୍ତୁ, ସକାଳ ହେଇଗଲା। ଆଉ ଏଇଟା ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଇଟା ତା ପରଦିନ ସକାଳେ, ମାନେ ଶୁକ୍ରବାର ଦିନ। ଏଇଟା ଶୁକ୍ରବାର ଦିନ ଛୁଆମାନଙ୍କୁ ଏଇଟା ବନ୍ଦଉଛନ୍ତି ମୀରା ଆଉ ବଡ଼ ନାନା କରିକି। ଭାଇ ଜୟନ୍ତିଆ ଯେହେତୁ, ଭାଇର ଯେଉଁ ସେ ଯେଉଁ ମାନେ ବ୍ରତ ଆଉ ଦୁବ ଛୁଆଇକି ଏଇଟା ପୂଜା କରୁଛନ୍ତି। ତାପରେ ଦାଦା ହେରିକାଙ୍କୁ ଫେର ପୂଜା କରିବେ। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ମୀରାକୁ ବାନ୍ଧୁଛନ୍ତି ବଡ଼ ନାନା।
ମୋର ସଇଲା ନା ସାନ ନାନା କେତେ।
ମାଉସୀ ହେଦରେ ବାହାରେ ଶାଶୁ କି ଗଲାଣି?
ସବୁ କରି କରିଦିଆ ବାକି ଇସଲା ଚୁକାମୁଲା।
ବୁଲାବୁଲି ଦେ।
ମା।
ଓ ଝୁମରି।
ମା, କାଁ କରୁଛ ଗୋ?
ଆଉ ଏଇଟା ଦେଖନ୍ତୁ, ନାନା ପୂଜା କରୁଛନ୍ତି। ତ ମୁଁ 2 ଦିନର ଭିଡ଼ିଓ ଗୋଟେ ଦିନରେ ଛାଡ଼ି ଦେଉଛି, ଆଉ ଟାଇମ୍ ନେଇନ। ଆଉ ଦୁଇଟା ଭିଡ଼ିଓ ଆଉ ରହିଲାନ, ଦଶହରାର ଆଉ ନବମୀ ପୂଜା, ଦଶହରା ଆଉ ରାବଣ ପୋଡ଼ି, ଏନ୍ତା ହେଇକି ତିନି ଦୁଇଟା ତିନିଟା, ମାନେ 3 ଦିନର ଭିଡ଼ିଓ ଅଛି, ମୁଁ ସବୁ ଛାଡ଼ିବି। ତ ଆପଣମାନଙ୍କୁ ବୋର୍ ହେଉଥିବେ, ତ ଘରେ ଯେଉଁ ଯେଉଁଟା ହେଉଛି ମୁଁ ସେଇଟା ଏକା ଛାଡ଼ିଛି। ସେଇଟା ଦେଖନ୍ତୁ, ଆମେ ପଳେଇ ଆସିଲୁ ଏଠି। ଭାଇ ଜୁନ୍ତିଆ ପରେ ଆମେ ଆସିଲୁ ଆମର ଅଖଣ୍ଡ ଦୀପ ବସାଇବା ପାଇଁ। ଆଜିକା ସନ୍ଧି ପୂଜା ହେବ।
ଆଉ ତାପରେ ହୋମ ହେବ। ଆଉ ଏଇଟା ଆମର ପଦ୍ମହାରଟା, ଏଇଟା ପିନ୍ଧଉଥିଲେ ମାମୁଁ ଆଉ ଦାଦା କରିକି, ଯେଉଁ ନନା ଅଛନ୍ତି ବ୍ରାହ୍ମଣ ଆମର, ପିନ୍ଧଉଥିଲେ। ଆମର ଏଇଟା ଆମେ ପୂଜା କରିସାରିଲୁନ, ଅଖଣ୍ଡ ବସେଇ ସାରିଲୁନ। ଫେର ହୋମ ବେଳେ ହୋମରେ ବସିବି ଏକା ଆଜି, ଯେହେତୁ ସନ୍ଧି ପୂଜାରେ ମୋତେ ଅଷ୍ଟମୀ ଆଜି ମୁଁ କରୁଛି ନା ଶୁକ୍ରବାର ଏକା। ଆଉ ଏଇଟା ଦେଖନ୍ତୁ, ଆଉ ସନ୍ଧି ପୂଜା ଏବେ ହେବ, ବଳି ଦିଆହେବ, କେମିତି ବଳି ଦିଆହେବ, କ'ଣ ହେବ ସବୁ ଦେଖିବେ। ତ ବୋର୍ ହୁଅନ୍ତୁନି, ପୁରା ଦେଖନ୍ତୁ କେନ୍ତା କ'ଣ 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 ବଳି ପଡ଼ୁଛି ଦେଖନ୍ତୁ। ଆଉ କ'ଣ ସବୁ ପୂଜା ପୂଜି ଏଟା ସବୁ ଦେଖନ୍ତୁ, ସମସ୍ତେ ଗଦା ହେଇଛନ୍ତି। ଆଉ ଠାକୁରାଣୀ ତ ବହୁତ ସୁନ୍ଦର ଦେଖାହେଉଛନ୍ତି। ଆଉ ଆଗଟା ମନେ ପଡ଼ିଯାଉଛି, ଏବେ ତ ଭସାଣି ହେଇଗଲାନ, ମୁଁ ଭିଡ଼ିଓ ଛାଡ଼ୁଛି। ମାନେ ଆଜି ଏକା କାଲି ଏକା ଭସାଣି ଥିଲା ବୋଲେ, କାଲି ଥିଲା ସୋମବାର ଭସାଣି, ଆଜି ମଙ୍ଗଳବାର। ତ ମଙ୍ଗଳବାର ଏକା ଭିଡ଼ିଓ ଏଡ଼ିଟିଂ କଲି। ଏଇଟା ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ଏକା ଛାଡ଼ୁଛି। ତ 2 ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ଦେଖନ୍ତୁ, 108 ଆଳତି ହେବ ବୋଲିକିରି ଦୀପ ସଜା ହେଉଛି, ଆ ପରେ ଯାଇକି ବଳି ପଡ଼ିବ। ଏଇଟା ଦେଖନ୍ତୁ, ଆଳତି ହେଲାନ, ଆଉ ଆଳତି ପରେ ପରେ ଏକା ବଳି ଦିଆହେବ। ଦେଖନ୍ତୁ, ଆଳତି ସରିଗଲା, ପୁଷ୍ପାଞ୍ଜଳି ହେଇଛି। ଏବେ ତ ଦିନ ଅଛି। ଆଳତି ସରିଗଲା ବୋଲେ ଏଇଟା 3, 3:30 ଉପରେ ହେଇଗଲାନ। ଆଉ ଏଇ ଟାଇମ୍ରେ ଏକା ମାନେ ବଳି ଦେଇଦେବେ। ନବମୀ ପୂଜା ସରିଯାଇଛି, ମାନେ ଅଷ୍ଟମୀର ଏଇଟା ସନ୍ଧି ପୂଜା ବଳି ଦିଆହେଲା ପରେ ଆଉ ସାଙ୍ଗେ ସାଙ୍ଗେ ତ ହୋମ ହେବନି। ମାଆଙ୍କ ବଳି ଦିଆହେଲା ପରେ କେତେ ସମୟ ପାଇଁ ଶାନ୍ତିରେ ରହିବେ, ଫେର ଯାଇକି ସନ୍ଧ୍ୟାରେ ହେବ, ଆଳତି ହେବ, ତାପରେ ହୋମ ହେବ। ତ ଚାଲନ୍ତୁ, ଏବେ ଦେଖନ୍ତୁ ବଳି ପଡ଼ିବା ପାଇଁ କେତେ ଜିନିଷ ଥୁଆ ହେଇଛି। ଆଉ ବଳି ତ ଦେଖନ୍ତିନି, ଫିର୍ ବି ମାନେ କ'ଣ ଦିଆହେଉଛି ବୋଲି ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆମେ ତ ଦେଖିବୁନି, ଖାଲି ଏଇଟା ପୂଜା ହେବାଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କେତେଟା ପାଣି କଖାରୁ ଥୁଆ ହେଇଛି ଦେଖୁଥିବେ ଆପଣ ଏ ମୁଣ୍ଡରେ ସେ ମୁଣ୍ଡ। ଆମ ସେପଟେ କିନ୍ତୁ ଗୋଟେ ବୋଧେ ଦିଅନ୍ତି ପାଣି କଖାରୁ, ମୁଁ ତ କେବେ ଦେଖିନି, କାହିଁକିନା ବଳି ଦେଲା ବେଳେ ତ କେବେ ଦେଖନ୍ତିନି। ଏବେ ମୁଁ ଏଇଠି ମଣ୍ଡପରେ ପାଖ ଆଉ ପୂଜାରେ ବସୁଛୁ ବୋଲିକିରି ଦେଖିପାରୁଛୁ ଆସିକି। ଆଉ ଛୋଟବେଳେ ତ ଆମେ ସେତିକି ଖାଲି ଯାହା ବୁଲାବୁଲି କରୁଥିଲୁ, ପୂଜା କରୁଥିଲୁ ଆଉ ପଳେଇ ଆସୁଥିଲୁ, ମେଳା ବୁଲୁଥିଲୁ। ଆଉ ଏଇଟା ଦେଖନ୍ତୁ, ଘରୁ ଆସିକି ମୁଁ ଏଇଟା ଘିଅ ନେଇକିରି, ସନ୍ଧ୍ୟା ହେଇଗଲାନ, ଆଉ ଘିଅ ନେଇକି ଯାଉଥିଲି। ଏଇଟା ଘିଅ ଆଣିକି ପଳେଇ ଆଇଲି। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା ଆଳତି ଅଲରେଡ଼ି ହେଇଗଲାନ। ମୁଁ ଘରୁ ବାହାରିକି ଆଇଲା, କାହିଁକିନା ମୁଁ ମନ୍ଦିର ପୂଜା କରେ। ମନ୍ଦିର ପୂଜା ସରିଲା ପରେ ମୁଁ ଏଇଟା ବାହାରିକି ଆଇଲି। ଆଉ ଏଇଟା ଆଳତି ସରିଲା, ଆଉ ଆ ପରେ କିଛି ସମୟ ପରେ ମାନେ ହୋମ ହେବ। ଆଉ ଏଇଟା ଦେଖନ୍ତୁ, ମାଆଙ୍କର ଆଳତି ସରିଗଲା। ଆଉ ଏଇଟା ଦେଖନ୍ତୁ, ଦାଦା ଆଳତି କରୁଛନ୍। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ଆଖି ଦୁଇଟା କେମିତି ଦେଖାହେଉଛି ଦେଖନ୍ତୁ, ପୁରା ମୁଁ ପାଖକୁ ନେଉଛି ଦେଖନ୍ତୁ, ଆଖି ପୁରା ରେଡ଼୍ ରେଡ଼୍, ଯେମିତି ସତିକି ଏବେ ଦେଖୁଛନ୍ତି, ମାନେ ଦେଖୁଥିଲେ ତ ଏକା ଉଭା ଥିଲେ ମା। ଆଉ ଏଇଟା ଦେଖନ୍ତୁ, ଆଳତି ଗାଇଲେନ। ଆଉ ଆ ପରେ ହୋମ ହେଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ହୋମରେ ବସିଲା ପରେ ମୁଁ ରାତିରେ ପଳେଇଲି, 12:30 ଖଣ୍ଡେ ଉପରେ ହେଇଥିଲା ନ ଘରେ ପହଞ୍ଚିଲା ବେଳକୁ। ଆଉ ଏଇଟା ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କ ଆଖି ଦୁଇଟା କାହିଁ ସୁନ୍ଦର ଦେଖାଯାଉଛି ଯେ କହି ହେବନି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଖିଟା ଦେଖିଦିଅନ୍ତୁ କେମିତି ଦେଖାହେଉଛି। ତ ଚାଲନ୍ତୁ, ଏବେ ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା। ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲି। ମୁଁ ତ କିଛି କରିନଥିଲି, ଏଠୁ ଭୋଗ ଧରି ପଳେଇ ଆଇଛି। ସାଇର ମୋର ଖାଉଛୁ। ଆଉ ସାଇ, ମୁଁ ଏଇଟା ଭଏସ୍ ଦେଇଥିଲି, କିନ୍ତୁ ସାଇ ଗୀତ ଲଗେଇ ଦେଇଥିଲା, କପିରାଇଟ୍ ପଡ଼ିଯିବ ବୋଲି ମୁଁ ସେଇଟାକୁ ଆଉଟ୍ କରିକି ମୁଁ ଭଏସ୍ ପଛରେ ଦେଉଛି। ଆଉ ଏ ଦେଖନ୍ତୁ, ସାଇ ଖାଉଛି ଆଉ ମୁଁ ବି ପୁରୀ କଦଳୀ ଖାଉଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Bye, good night.